ନମସ୍କାର। ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ସାଙ୍ଗ, ଭାଙ୍ଗ, ସଙ୍ଗୀତ ଏବଂ ପଙ୍ଗତର ସହର ହେଉଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ସହରର ସ୍ୱତନ୍ତ୍ର ହାତପାଣି ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ଆଜି ପୁଣି ଆଉଥରେ ଆଉ କିଛି ହାତପାଣି କରିକି ଆପଣମାନଙ୍କୁ ଦେଖେଇବି। ସେଇ ଭିତରୁ ଗୋଟେ ହେଉଛି ପାନମଧୁରୀରେ ତିଆରି ହାତପାଣି, ଆଉ ଗୋଟେ କବାବ ଚିନି ହାତପାଣି। ଏଇ ହାତପାଣି କରିବାକୁ ଯେତିକି ସହଜ, ଆମ ଦେହ ପାଇଁ ମଧ୍ୟ ସେତିକି ଉପକାରୀ ହେଇଥାଏ। ପାରମ୍ପରିକ ଭାବରେ ଏହି ହାତପାଣିକୁ ମିଶ୍ରିରେ ତିଆରି କରାଯାଇଥାଏ, ଯାହାକି ଆମ ଦେହକୁ ଥଣ୍ଡା ରଖେ। ପାଣିରେ ମିଶ୍ରିକୁ ବତୁରେଇକି ପ୍ରଥମେ ମିଶ୍ରି ପାଣି ତିଆରି କରି ଦିଆଯାଏ, ତାପରେ ଏହାକୁ ହାତ ପାଣି କରିବା ସମୟରେ ବ୍ୟବହାର କରାଯାଇଥାଏ। ଯେହେତୁ ମୁଁ ଆଜି ଆପଣମାନଙ୍କୁ ପାନମଧୁରୀରେ ହାତ ପାଣି ତିଆରି କରିକି ଦେଖେଇବି, ସେଇଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ପାନମଧୁରୀକୁ ନେଇଛି। ଆପଣମାନେ ତ ଜାଣିଛନ୍ତି ପାନମଧୁରୀ ଆମ ଦେହ ପାଇଁ କେତେ ଉପକାରୀ। ଆମେ ଯେତେ ପରିମାଣର କରିବା, ସେଇ ହିସାବରେ ପାନମଧୁରୀକୁ ନେବା। ଯେହେତୁ ମୁଁ ଏଇଠି ଗୋଟେ ଗ୍ଲାସ୍ ତିଆରି କରିବି, ସେଇଥିପାଇଁ ଗୋଟେ ଚାମଚ ପାନମଧୁରୀରେ କିଛି ପାଣି ଦେଇକି ୟାକୁ ଘୋଡ଼େଇକି ରାତି ଯାକ ପାଇଁ ବତୁରେଇକି ରଖିଦେବା। ରାତି ଯାକ ବତୁରେଇ ଦେଲେ ଭଲ, ନହେଲେ ଅତି କମ୍ରେ 2ରୁ 3 ଘଣ୍ଟା ବତୁରେଇକି ମଧ୍ୟ ଆମେ ୟାକୁ ବ୍ୟବହାର କରିପାରିବା। ବତୁରି ଗଲା ପରେ ୟାକୁ ଶିଳରେ ବାଟି ଦିଆଯାଏ। ତାପରେ ମିଶ୍ରି ପାଣିରେ ମିଶାଇକି ପୁଣି ଆଉଥରେ ଛାଣି ଦିଆଯାଏ। ଯେହେତୁ ମୁଁ ଅଳ୍ପ ପରିମାଣର, ମାନେ ଗୋଟେ ଚାମଚ ପାନମଧୁରୀରେ କରୁଛି, ସେଥିପାଇଁ ୟାକୁ ଏଇଭଳି ଭାବରେ ଛେଚି ଦେଉଛି। ନହେଲେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ମିଶ୍ରି ଦେଇକି, ନହେଲେ ମିଶ୍ରି ପାଣି ସହିତ ପାନମହୁରିକୁ ବାଟିଦେବେ, ତାପରେ ୟାକୁ ଛାଣିଦେବେ। ଏଇଭଳି ଭାବରେ କେବଳ ମିଶ୍ରି ଏବଂ ପାନମଧୁରୀରେ ପାନମଧୁରୀ ହାତ ପାଣି କରାଯାଇଥାଏ। ଯେହେତୁ ପାନମଧୁରୀ ମିଠା ଥାଏ, ତେଣୁ ମିଶ୍ରିର ପରିମାଣ ଆପଣମାନେ କେତେ ମିଠା ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ତାପରେ ଚାଲନ୍ତୁ ଦେଖିବା କବାବ ଚିନି ହାତ ପାଣି। ଏଇଟା ହେଉଛି କବାବ ଚିନି। ଯେମିତି ଆମେ ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ ଏସବୁକୁ ମସଲାରେ ବ୍ୟବହାର କରିଥାଉ, ଏଇ କବାବ ଚିନି ମଧ୍ୟ ମସଲାରେ ବ୍ୟବହାର କରାଯାଇଥାଏ। ଆପଣମାନେ ଦେଖିକି ୟାକୁ ଭାବୁଛନ୍ତି କି ଏଇଟା ଗୋଲମରିଚ ବୋଲି, କିନ୍ତୁ ନା, ଦେଖିବାକୁ ଯଦିଓ ଏଇଟା ଗୋଲମରିଚ ଭଳି, କିନ୍ତୁ ଗୋଲମରିଚ ନୁହଁ। ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଆଉ କବାବ ଚିନିକୁ ପୁରା ପାଖରୁ ଦେଖେଇଛି। ଆପଣମାନେ ଦୁଇଟା ଭିତରେ ପାର୍ଥକ୍ୟ ମଧ୍ୟ ଜାଣିପାରୁଥିବେ। ଗୋଲମରିଚ ଯଦି ଖାଇବାକୁ ଟିକେ ରାଗ ହେଇଥାଏ, କିନ୍ତୁ ଏଇ କବାବ ଚିନି ହାଲକା ମିଠା ଥାଏ ଆଉ ୟାର ଗୋଟେ ସ୍ୱତନ୍ତ୍ର ବାସ୍ନା ମଧ୍ୟ ରହିଛି। ଏଇ କବାବ ଚିନିରେ ହାତ ପାଣି କରିବାକୁ ହେଲେ ବେଶୀ ଦରକାର ହୁଏନି, 2ଟାରୁ 3ଟା ନେଲେ ଗୋଟେ ଗ୍ଲାସ୍ ପାଇଁ ଯଥେଷ୍ଟ ହେବ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ 3 4ଟା କବାବ ଚିନିକୁ ପ୍ରଥମେ ଭଲ ଭାବରେ ସଫା କରିକି ୟାକୁ ଗୁଣ୍ଡ କରିଦେଉଛି। ଆପଣମାନେ ଚାହିଁଲେ ୟାକୁ ପ୍ରଥମେ ଗୁଣ୍ଡ କରିକି ପାଣିରେ ବତୁରେଇ ଦେଇପାରିବେ, ନହେଲେ ୟାକୁ ପ୍ରଥମେ ବତୁରେଇ ଦେଲା ପରେ ତାକୁ ବାଟିକି ମଧ୍ୟ ପାଣିରେ ମିଶାଇକି ଆମେମାନେ ୟାକୁ ବ୍ୟବହାର କରିପାରିବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଯେଉଁ କବାବ ଚିନିକୁ ଗୁଣ୍ଡ କରିଥିଲି ତାକୁ ଗୋଟେ ଗ୍ଲାସ୍ରେ ଦେଇକି ସେଥିରେ କିଛି ପାଣି ଦେଇଦେଲି। ଏବେ ମୁଁ ଏଥିରେ ମିଶ୍ରି ଖଣ୍ଡଟେ ଦେଇଦେଉଛି। ଆପଣମାନେ ମିଶ୍ରି ଦେଇକି କବାବ ଚିନିକୁ ଏକା ସହିତ ବତୁରେଇ ଦେଇପାରିବେ, ନହେଲେ କବାବ ଚିନିକୁ ପ୍ରଥମେ ବତୁରେଇ ଦେବେ, ତାପରେ ମିଶ୍ରି ପାଣି ଯଦି କରିକି ରଖିଥିବେ ସେଥିରେ ମିଶାଇଲେ ମଧ୍ୟ ଚଳିବ। ଏଇଭଳି ଭାବରେ ମୁଁ ରାତି ଯାକ ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ରାତି ଯାକ ବତୁରେଇବେ, ନହେଲେ ଅତି କମ୍ରେ 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେଲା ପରେ ୟାକୁ ଛାଣି ନେବା। ଏଠି ଦେଖିପାରୁଥିବେ, ବତୁରିଲା ପରେ ୟାର ରଙ୍ଗ ମଧ୍ୟ କେମିତି ହେଇଯାଇଛି। ଆଉ ଏଇଟା ପିଇବାକୁ ବହୁତ ହି ବଢ଼ିଆ ଲାଗେ। ୟାର ଗୋଟେ ଅଲଗା ପ୍ରକାରର ବାସ୍ନା ଆସେ। ଯଦିଓ ଏଇଟା ଗୋଲମରିଚ ଭଳିଆ ଦେଖାଯାଏ, ଜମା ରାଗ ଲାଗେନି, ମିଠା ମିଠା ଲାଗେ। ୟାର ସ୍ୱତନ୍ତ୍ର ବାସ୍ନା ପାଇଁ ହିଁ ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ କବାବ ଚିନି ମଧ୍ୟ ସହଜରେ ଦୋକାନମାନଙ୍କରେ ମିଳିଯାଏ। ଏଇଭଳି ଭାବରେ ଅତି ସହଜରେ ଆମ ଘରେ ରହୁଥିବା ମସଲା ପାତିରେ ଏମିତି ହାତ ପାଣି ସବୁ ତିଆରି କରାଯାଏ, ଯାହାକି କରିବାକୁ ଯେମିତି ସହଜ, ଆମ ଦେହ ପାଇଁ ମଧ୍ୟ ସେତିକି ଭଲ ହେଇଥାଏ।